ମାଲକାନଗିରିରୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମାଓବାଦୀ ସଂଗଠନର ବରିଷ୍ଠ ନେତ୍ରୀ ରଜିତା ଏକ ପ୍ରେସ୍ ବିବୃତ୍ତି ଜାରି କରି ସରକାରଙ୍କ ଆତ୍ମସମର୍ପଣ ନୀତିକୁ ଖୋଲାଖୋଲି ବିରୋଧ କରିଛନ୍ତି। ସେ କହିଛନ୍ତି, ସଂଘର୍ଷ ଜାରି ରହିବ ଏବଂ କୌଣସି ବି ପରିସ୍ଥିତିରେ ମାଓବାଦୀମାନେ ମୁଣ୍ଡ ନୁଆଇବେ ନାହିଁ। ମାଲକାନଗିରି ଜିଲ୍ଲାରେ ପୁଣି ଥରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ନିକଟରେ ସରକାରଙ୍କ ଆତ୍ମସମର୍ପଣ ଯୋଜନାରେ ଅନେକ ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରୁଥିବା ବେଳେ ଏହାକୁ ରୋକିବା ପାଇଁ ରଜିତା ନିଜର ଆଭିମୁଖ୍ୟ କଠୋର କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ସେମାନେ ଭୀରୁ। ମୃତ କମ୍ରେଡମାନଙ୍କ ବଳିଦାନକୁ ସମ୍ମାନ ଜଣାଇ ସେ କହିଛନ୍ତି ଯେ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଲଢ଼େଇ ଜାରି ରହିବ। ସରକାରଙ୍କ କୌଣସି ପ୍ରସ୍ତାବ ସ୍ୱୀକାର କରାଯିବ ନାହିଁ। ଯେଉଁମାନେ ମାଓ ସଂଗଠନକୁ ଅଟକାଇବାକୁ ଚେଷ୍ଟା କରିବେ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ରଜିତା ଧମକ ଦେଇଛନ୍ତି। ସରକାର ମାଓବାଦୀଙ୍କୁ ଅସ୍ତ୍ର ଛାଡ଼ି ଶାନ୍ତିର ପଥ ଆପଣେଇବାକୁ ବାରମ୍ବାର ଆହ୍ୱାନ କରୁଛନ୍ତି। କିନ୍ତୁ ରଜିତାଙ୍କ ଏହି ପ୍ରେସ୍ ନୋଟ୍ ଏବେ ସୁରକ୍ଷା ବାହିନୀ ଏବଂ ଗୁଇନ୍ଦା ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ସଂଗଠନ ବିଲୁପ୍ତ ହେବ ନାହିଁ ବୋଲି ରଜିତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏହି ବିବୃତ୍ତି ପରେ ମାଲକାନଗିରି ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। Bureau report, Focus Plus.